ମୋବାଇଲ ନେଇକି ଗଲା ହେଲାନି ହୀରା ଲୋ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣ ନିଶ୍ଚିତ ଭଲରେ ଥିବେ ଆଉ ମୁଁ ଆଶା କରୁଛି ଭଲରେ ହିଁ ରୁହନ୍ତୁ, ବିନ୍ଦାସ ବି ରୁହନ୍ତୁ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ଆପଣ ହେଲା ଦେଖିଲେ, ମୁଁ ସିଡ଼ିରୁ ଚଢ଼ି ଚଢ଼ି ଆସୁଥିଲି। ଆକ୍ଚୁଆଲି ସେଟା ଭାଉଜଙ୍କ ଘର ଥିଲା। ସେଦିନ ତାଙ୍କ ଭଣଜାଙ୍କର, ମାନେ ଆମ ରିଲେଟିଭ୍ସ ହେବେ ସିଏ, ତାଙ୍କର ଅଛି ମାନେ ମେହେନ୍ଦି ଥିଲା। ଆଉ ବାହାଘରକୁ ବି ସେ ଡାକିଥିଲି, ଯାଇକି ମୁଁ ଯାଇନଥିଲି। ଆଉ ମେହେନ୍ଦିର ଭିଡ଼ିଓ ହେଲା ପକାଇ ଦେଉଛି, ରିସେପସନ୍ ଭିଡ଼ିଓ ବି ମୁଁ ପକାଇବି। ତ ଏଇଟା ମେହେନ୍ଦିରେ ଯାଇଥିଲି, ତ ମେହେନ୍ଦି ଲଗେଇଥିଲି। ତ ସେଠି ଦେଖନ୍ତୁ, ଏମିତି ସବୁ ମେହେନ୍ଦି ହେଇଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଇଥିଲା। ତ ମୋ ପୁଅ ବି ଡ୍ୟାନ୍ସ କରିଥିଲା। ଆଉ ସେଠି ସମସ୍ତ ଝିଅ, ଛୋଟ ଛୋଟ ଝିଅ, ବଡ଼ ଝିଅ ସବୁ ଥିଲେ, ବହୁତ ଡ୍ୟାନ୍ସ କରିଥିଲେ। ମୁଁ ଅବଶ୍ୟ ଡ୍ୟାନ୍ସ କରିନଥିଲି, କାରଣ ମୁଁ ମେହେନ୍ଦି ଲଗାଉଥିଲି, ତା ସହିତ ପୁଅକୁ ବି ଜଗିବାକୁ ପଡ଼ୁଥିଲା। ତ ମେହେନ୍ଦି ଏମିତି ଫଙ୍କସନ୍ ଚାଲିଛି, ଦେଖନ୍ତୁ। ମୁଁ ବି ମେହେନ୍ଦି ଲଗେଇଛି। ଆପଣ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ ବି କରନ୍ତୁ। ଛୋଟିଆ ଭିଡ଼ିଓଟେ, ତ ଆପଣ ଏନ୍ଜୟ କରନ୍ତୁ। ଓକେ।
नहीं है, कम से कम एक घंटा पहुंचने में लगेगा। इधर नहीं।
नहीं, सिर्फ एक
ତମେ ଗୋଟେ ଦିନ ନିଜେ ମୋର ଚାରିଆଡ଼େ ଇଏ କରିଦେଲ।
ତମେ ଜାଣିଛ, ମୁଁ ଏତେ ପଇସା ଖର୍ଚ୍ଚ ଏତିକି ଯଥେଷ୍ଟ ମୋର।
ଏ ବିନ୍ଦୁ ସାଙ୍ଗରେ ଏଇଟା ହେଲା ସଜେଇଲେ ଇଏ ତା ଖୁଡ଼ି ଯାଉ ମତେ। ଆଉ କୁଆଡ଼େ ବସୁ?
ଆମେ ସବୁ ଛେଲେଇ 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 ଛେଲେଇ।
ବୁଝିଲି।
ଗୁଡୁଲ ଦିଦି ପାଖରେ ବାବା, ଗୁଡୁ ଦିଦି ପାଖରେ ବାବା, ତା ଝିଅ ତା ପାଖରେ ଟିକେ ରହ। ଆଉ ଯେ ଏମିତି ଦେଖେଇଛନ୍ତି ଭାଉଜ। ମୋ ମୁହଁଟାକୁ ନେଇ ଆସିବ।
ଆଣ୍ଟିର ମୁହଁଟା ଟିକେ ପାଖକୁ ଆଣି ନେଇକି ଯା।
ଆଉ ଟିକେ ପୁରା ପଛକୁ।
ସାଙ୍ଗମାନେ, ଆମର ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ୍ କିଛି ଏମିତି ଥିଲା। ତ ସମସ୍ତେ ଡ୍ୟାନ୍ସ କରିଥିଲେ, ଛୋଟ ପିଲା, ବଡ଼ ଲୋକ ସମସ୍ତେ ଡ୍ୟାନ୍ସ କରିଥିଲେ। ଆଉ ଫଙ୍କସନ୍ ବି ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ମୁଁ ପଳେଇ ଆସିଥିଲି ଜଲ୍ଦି, ଯେହେତୁ ପିଲାର ପରୀକ୍ଷା ଥିଲା। ଆଉ ଖାଇବା ବି କରିଥିଲେ, ତ ଖାଇବାରେ ମୁଁ କିଛି ସୁଟ୍ କରିନି, କାରଣ ମୁଁ ବହୁତ ତରତରରେ ଥିଲି। ତ ଖାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି ସୁଟ୍ କରି, କାରଣ ପିଲାର ପରୀକ୍ଷା ଥିଲା, ମୁଁ ତ ତରତର ହେଇକି ଆସିଥିଲି। ତ ଆପଣଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ମୋର ମାନେ ଯେଉଁ ମେହେନ୍ଦି ଫଙ୍କସନ୍, ସଙ୍ଗୀତ ଫଙ୍କସନ୍ କେମିତି ଲାଗିଲା, ତ ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ ଯେମିତି ଦିଅନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହିତ। ଆଉ ଯଦି ବି କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ମୋର ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ। ଆଉ ମୁଁ ଏ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, God bless you ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ।